ପିଲାବେଳେ ଯେବେ ଆମେ ଯାଉଥାଉ ମେଳା, ବାପା, ମା', ମୁଁ, ମୋ ଭାଇ ଯାଉଥାଉ। ତ ମେଳାରେ ତ ବିଭିନ୍ନ ପ୍ରକାର ଦୋକାନ ସବୁ ଆସିଥାଏ। ଦୋକାନ ଭିତରୁ ଆମ ପିଲାମାନଙ୍କର ମନ ଥାଏ ଖାଇବା ଉପରେ। ଖାଇବା ଦୋକାନ ପାଖରେ ଆମର ଗୋଟେ ଛୋଟ ପାନ ଦୋକାନଟେ ଥାଏ। ସେ ପାନ ଦୋକାନରେ ନଳି ବୋଲି ଗୋଟେ ଜିନିଷ ବିକ୍ରି ହୁଏ। ନଳି ଯଦି ବିକ୍ରି ହୁଏ, ଆମ ଆଖି ପଡ଼ିଯାଇଥାଏ, ମୋ ଭାଇ ଆଉ ମୋ ଆଖିରେ। ତ ଆମେ ବାପା ମା ବାପାଙ୍କୁ ଅଳି କରୁଥାଉ, "ବାପା, ବାପା, ଆମେ ନଳି ଖାଇବୁ, ନଳି ଖାଇବୁ।" ମୋ ବାପା କହିବେ, "ସେଗୁଡ଼ା ଖାଇକି କ'ଣ ହେବ? ସେଗୁଡ଼ା ନ ଖାଇକି ଅଲଗା କିଛି ଖାଇଲେ ପେଟ ପୁରିବ। ସେ ନଳି ଖାଇଲେ କ'ଣ ହେବ?" ତ ବାପା ଏମିତି ଆମକୁ ରାଗିକି କହିଦିଅନ୍ତି। ଆମେ ବି ବହୁତ ଜିଦ୍ କରୁଥାଉ, "ବାପା, ବାପା, ଖାଇବୁ, ଖାଇବୁ।" ତାପରେ ଆମେ ଯାଉ ମାଆଙ୍କ ପାଖକୁ। ମାଆଙ୍କୁ କହିଲା ପରେ ସେ ବାପାଙ୍କୁ କହିବେ, "ହଉ, ଦେଇଦିଅ, 2 ଟଙ୍କା 2 ଟଙ୍କା ଲେଖା ଦେଇଦିଅ, ପିଲାମାନେ ଖାଆନ୍ତୁ।" ତ ମାଆଙ୍କ କଥା ଶୁଣି ବାପା ଦେଇଦେବେ ଆମକୁ ଦୁଇ ଜଣଙ୍କୁ 2 2 ଟଙ୍କା, 4 ଟଙ୍କା। ତ ଆମେ ନେଇକି ପଳେଇ ଯାଉ ସେ ନଳି ମଉସାଙ୍କ ପାଖକୁ। ନଳି ମଉସାଙ୍କୁ କହୁ, "ନଳି ମଉସା, ନଳି ମଉସା, ଆମକୁ 2 ପ୍ୟାକେଟ୍ ନଳି ଦିଅ।" ତ 2 ଟଙ୍କା ଲେଖା ପ୍ୟାକେଟ୍ ଥାଏ ସେତେବେଳେ। ତ 2 ଟଙ୍କା ଲେଖା ପ୍ୟାକେଟ୍ରେ ଥାଏ ଚାରିଟା ନଳି। ସେଇ ଚାରିଟା ନଳି ଖାଇକି ଆମେ ବହୁତ ଖୁସି ପାଉଥାଉ, କାହିଁକି ନା ସେଇ ସମୟରେ କଥା କହିଲେ ବହୁତ ଖୁସି ଲାଗିଥାଏ। ସେଇ ସମୟରେ ଯେତେ ସବୁ ମୁହୂର୍ତ୍ତ ପିଲାଦିନର, ସେ ପିଲାଦିନର ମୁହୂର୍ତ୍ତ ଆଜି ପର୍ଯ୍ୟନ୍ତ ବି ଭୁଲି ହେବ ନାହିଁ। ଯେକୌଣସି ବ୍ୟକ୍ତିଙ୍କର ପିଲାବେଳର ସମୟଟା ବହୁତ ହି ଭଲ ଥାଏ। ତ ଆମମାନଙ୍କର ବି ବହୁତ ଭଲ ଯାଇଛି। ସେ ପିଲାବେଳ ସମୟ ଆଉ କେଉଁଠି? ଏବେ ଆମେ ଯେଉଁ ବଡ଼ ହେଇଗଲୁ, ଏବେ ଖାଲି ସବୁ ମାନେ ସବୁ ପରିସ୍ଥିତିରେ ଟିକେ କିଛି ନା କିଛି ଦୁଃଖ ସୁଖ ସେମିତି ଲାଗିକି ରହିଛି ଜୀବନ ସାରା। ତ ସେମିତି ହିଁ ଚାଲିଛି। ଏବେ ଖାଲି ବହୁତ ଟେନସନ୍ ହିଁ, ମାନେ ଟେନସନ୍ ହିଁ ଲାଗେ। ବଡ଼ ହେଇଗଲା ପରେ ଗୋଟେ ଦାୟିତ୍ୱ ଆସିଯାଏ, ମାନେ କ'ଣ କାମ କରିବା ଟେନସନ୍, ସବୁଥିରେ ଟେନସନ୍ ଗୋଟେ ଲାଗିକି ରହିଯାଏ। ସେ ପିଲାବେଳର କଥା କହିଲେ ଆଜି ପର୍ଯ୍ୟନ୍ତ ବି ମନେ ପଡ଼ିଯାଏ। ଯେତେବେଳେ ଆମେ ଆମ ଘରେ ଯେତେବେଳେ ନଳି ଛଣା ହେଉଥାଏ, ମୋ ମାଆ ଯେତେବେଳେ ଛାଣୁଥାନ୍ତି, ତ ମୋ ଭାଇ ଆଉ ମୁଁ ବସିଯାଉ ମାଆଙ୍କ ପାଖରେ, ଚୁଲି ପାଖରେ। ମା ଏପଟେ ଛାଣୁଥିବେ, ଆମେ ଏପଟେ ଭାଇ ଭଉଣୀ ବସିଥିବୁ ଆଉ ନଳି ଖାଉଥିବୁ। ନଳି ଖାଇ ଖାଇ ଆମେ ଅଧେ କରିଦେଇଥିବୁ। ଯେତେବେଳେ କୁହାଯିବ, "କିଏ ନଳି ଖାଇଲା ଏତେ ସବୁ?" ସେତେବେଳେ ଆମେ ଭାଇ ଭଉଣୀ କହିବା, "ଆମେ ଖାଇଛୁ।" ତ ସେତେବେଳେ ତ ଆମ ପେଟ ପୁରି ଯାଇଥିବ। ତ ସେତେବେଳେ ବାପା କହୁଥାନ୍ତି, ଗାଳି ଦେଉଥାନ୍ତି, "ଏତିକା ସବୁ ଖାଇଦେଲେ ତୁମେ ନଳି?" ତ ଆମେ ଭାବୁଥାଉ, ହଁ, ଖାଇଦେଲେ, ଖୁସି ଲାଗୁଥାଏ। ଆଉ ଏବେକାର ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ମାନେ କଥା ପଟୁନାହିଁ, କିଛି ହେଉନାହିଁ। ତ ସେତେବେଳେ ଆମ ଭାଇ ଭଉଣୀ କ'ଣ ଥିଲୁ ନା କଳି କରିଥାଉ, ବହୁତ ହି କଳି କରିଥାଉ। ଆଜି ପର୍ଯ୍ୟନ୍ତ ବି ଆମେ କଳି କରୁଛୁ। କଳି କଲେ ହିଁ ଖୁସି ଲାଗିବ। ଆଉ ଟିକେ ଟାଇମ୍ କଳି କରିବା, ଆଉ ଟିକେ ପରେ କଥା ହେଇଯିବା। ସେଇଟା ହିଁ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା। ତ ପିଲାଦିନ କଥା ବହୁତ ହି ମନେ ପଡ଼ୁଛି। ଏମିତି ଜୀବନଟା ଚାଲିଛି, ଆଉ କ'ଣ କରିବା? ଜୀବନ ତ ଏମିତି ଗତି କରି ଚାଲୁଛି।